ଜେଲରେ ଅଏସ କରୁଛନ୍ତି ଅଭିନେତା। ଜେଲ୍ ଭିତରେ କନ୍ନଡ଼ ଅଭିନେତା ଦର୍ଶନକୁ ମିଳୁଛି ଭିଆଇପି ସୁବିଧା। ଏହାର ଫଟୋ ଏବଂ ଭିଡିଓ ଭାଇରାଲ ହେବା ପରେ ଆକ୍ସନ ମୁଡକୁ ଆସିଛନ୍ତି କର୍ଣ୍ଣାଟକ ସରକାର। ଏହି ମାମଲାରେ 7 ଜଣ ଜେଲ୍ ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଇଛି। ରବିବାର ଜେଲ୍ ଭିତରେ ଅନ୍ୟ କିଛି ସାଥୀଙ୍କ ସହିତ ଏକ ବଗିଚାରେ ବସି ହାତରେ ସିଗାରେଟ ଏବଂ କପ୍ ଧରିଥିବାର ନଜର ଆସିଥିଲେ ଦର୍ଶନ। ତେବେ ଏହାର ଦିନକ ପରେ ଜେଲ୍ ଭିତରୁ ପୁଣି ତାଙ୍କର ଆଉ ଗୋଟିଏ ଭିଡିଓ ସାମ୍ନାକୁ ଆସିଛି। ଏଥିରେ ସେ ଫୋନ୍ରେ ଭିଡିଓ କଲ୍ରେ କଥା ହେଉଥିବାର ନଜର ଆସିଛନ୍ତି। ଏହି ଭିଡିଓଟି ଭାଇରାଲ ହେବା ପରେ କର୍ଣ୍ଣାଟକ ସରକାର ବରିଷ୍ଠ ଅଧିକାରୀଙ୍କୁ ସମନ ଜାରି କରିଥିଲେ। ଏଥିସହିତ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ତଦନ୍ତ ପରେ 7 ଜଣ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି। ଜେଲରେ ଅଏସ କରୁଛନ୍ତି ଅଭିନେତା। ଜେଲ୍ ଭିତରେ କନ୍ନଡ଼ ଅଭିନେତା ଦର୍ଶନକୁ ମିଳୁଛି ଭିଆଇପି ସୁବିଧା। ଏହାର ଫଟୋ ଏବଂ ଭିଡିଓ ଭାଇରାଲ ହେବା ପରେ ଆକ୍ସନ ମୁଡକୁ ଆସିଛନ୍ତି କର୍ଣ୍ଣାଟକ ସରକାର। ଏହି ମାମଲାରେ 7 ଜଣ ଜେଲ୍ ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଇଛି। ରବିବାର ଜେଲ୍ ଭିତରେ ଅନ୍ୟ କିଛି ସାଥୀଙ୍କ ସହିତ ଏକ ବଗିଚାରେ ବସି ହାତରେ ସିଗାରେଟ ଏବଂ କପ୍ ଧରିଥିବାର ନଜର ଆସିଥିଲେ ଦର୍ଶନ। ତେବେ ଏହାର ଦିନକ ପରେ ଜେଲ୍ ଭିତରୁ ପୁଣି ତାଙ୍କର ଆଉ ଗୋଟିଏ ଭିଡିଓ ସାମ୍ନାକୁ ଆସିଛି। ଏଥିରେ ସେ ଫୋନ୍ରେ ଭିଡିଓ କଲ୍ରେ କଥା ହେଉଥିବାର ନଜର ଆସିଛନ୍ତି। ଏହି ଭିଡିଓଟି ଭାଇରାଲ ହେବା ପରେ କର୍ଣ୍ଣାଟକ ସରକାର ବରିଷ୍ଠ ଅଧିକାରୀଙ୍କୁ ସମନ ଜାରି କରିଥିଲେ। ଏଥିସହିତ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ତଦନ୍ତ ପରେ 7 ଜଣ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି।